ଦର୍ଶକ ବନ୍ଧୁ, ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ ଭାରତ ସିରିଜ୍କୁ ନିଜ କବ୍ଜାରେ କରିସାରିଛି। ତେବେ ଏହାର ତୃତୀୟ ତଥା ଶେଷ ମ୍ୟାଚ୍ 27 ତାରିଖରେ ଖେଳାଯିବାକୁ ଥିଲାବେଳେ ଏହାକୁ ନେଇ ଆସିଛି ଏକ ବଡ଼ ଘୋଷଣା। ଆହତ ହୋଇଥିବା ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଏହାପରେ ବିଶ୍ୱକପ୍ରେ ତାଙ୍କ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ଅକ୍ଷର ସୁସ୍ଥ ନହେଲେ କିଏ ନେବ ତାଙ୍କର ସ୍ଥାନ, ଏହା ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ବିଶ୍ୱକପ୍ ପାଇଁ ଅକ୍ଷର ପଟେଲ ଭାରତର ପ୍ରଥମ ପସନ୍ଦ ରହିଛନ୍ତି। କିନ୍ତୁ ଏସିଆ କପ୍ 2023 ସମୟରେ ସେ ଆହତ ହୋଇ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ତୃତୀୟ ଦିନିକିଆରେ ମଧ୍ୟ ସେ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଦିନିକିଆ ବିଶ୍ୱକପ୍ରେ ତାଙ୍କ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ତାଙ୍କ ସ୍ଥାନରେ ବିକଳ୍ପ ଖେଳାଳିକୁ ଖୋଜିବାରେ ଲାଗିଛି ବିସିସିଆଇ। ଏହି ତାଲିକାରେ ସବୁଠାରୁ ଆଗରେ ଅଛନ୍ତି ଭେଟେରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ଏହି ସମ୍ଭାବନାକୁ ସେ ଆଶାରେ ପରିଣତ କରିଛନ୍ତି। ବର୍ତ୍ତମାନ ଅକ୍ଷର ପଟେଲ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଅଶ୍ୱିନୀ ଦଳରେ ନିଶ୍ଚିନ୍ତ ସୁଯୋଗ ପାଇବେ। ତେବେ ଅକ୍ଷର ପଟେଲ ବିଶ୍ୱକପ୍ ପୂର୍ବରୁ ସୁସ୍ଥ ହୋଇପାରନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ଅକ୍ଷର ପଟେଲ ଆହତ ଯୋଗୁଁ ଉଚିତ ସମୟରେ ସୁସ୍ଥ ନହେଲେ ତାଙ୍କ ସ୍ଥାନରେ ବିଶ୍ୱକପ୍ ଖେଳିବା ପାଇଁ ଅଶ୍ୱିନୀକୁ ନିଶ୍ଚୟ ସୁଯୋଗ ମିଳିବ। ଅନ୍ୟପକ୍ଷରେ ଏହି ତାଲିକାରେ ୱାଶିଂଟନ ସୁନ୍ଦର ଅଶ୍ୱିନୀଙ୍କ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ମଧ୍ୟ ତାଙ୍କ ଅଭିଜ୍ଞତା ଏବଂ ଫର୍ମ ଦୃଷ୍ଟିରୁ ଅଶ୍ୱିନୀ ଦୌଡ଼ରେ ଖୁବ୍ ଆଗରେ ରହିଛନ୍ତି।